ଦୀର୍ଘ ବର୍ଷ ଧରି ପାଖାପାଖି ଯେଉଁ ଦିନଠୁ ଛତୁଆ ଆରମ୍ଭ ହେଲା, ଯେଉଁ ଦିନଠୁ SHG group ନାଁରେ ଦଳର କିଛି ମୁଖ୍ୟ ମୁଖ୍ୟ ଲୋକ ତାକୁ ମାଡ଼ି ବସିଛନ୍ତି। ଛତୁଆର ଯେଉଁ କ୍ୱାଲିଟି, ଯେଉଁ ରାଶି ଲଡ଼ୁ, ରାଶି ଲଡ଼ୁ ତ ଦେବାର ପ୍ରଶ୍ନ ଉଠୁନି, ମାଣ୍ଡିଆ ଫାଣ୍ଡିଆ କିଛି ନାହିଁ, ଖାଲି ଉବୁକା ଗହମ ଆଉ ଚିନି ପେଷେଇକିରି ଦିଆଯାଉଛି। ମୁଁ ଏ ପରିପ୍ରେକ୍ଷୀ ଇଏ ତ ବହୁତ ଥର ବିଧାନସଭାରେ ବି ଆଲୋଚନା ହେଇଛି, ଯେଉଁ ଛତୁଆ ତାକୁ ରିସାଇକେଲ, ସେଇଟା ପରେ ରିସାଇକେଲ ନେଉଛି। ମୋ ପ୍ରଶ୍ନ ହେଲା ମାନ୍ୟ ମନ୍ତ୍ରୀ ମହାଶୟଙ୍କୁ ଯେ ତାକୁ ଏ ଛତୁଆ ବଦଳରେ ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଦେବା ପାଇଁ କିଛି ବ୍ୟବସ୍ଥା କରିବେ କି? ଏବଂ ସେ ଛତୁଆକୁ ବାସ୍ତବ କ୍ଷେତ୍ରରେ କୌଣସି ପିଲା ଖାଉନାହାନ୍ତି, ଲୋକ ଖାଉନାହାନ୍ତି, ସେଟା କେବଳ ଗାଈ ଗୋରୁକୁ ଦିଆଯାଏ। ଏବଂ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ଯେଉଁମାନେ ଘୋଷୁରୀ ଚାଷ କରୁଛନ୍ତି, ତାଙ୍କୁ ଏ ଛତୁଆ ସେମାନେ କିଣିକିରି ନେଉଛନ୍ତି, ବସ୍ତା ବସ୍ତା ସଂଖ୍ୟାରେ କିଣିକିରି ନେଉଛନ୍ତି, ଜର୍ସି ଗାଈକି ଦେଉଛନ୍ତି ଗାଈ ଖାଇବା ପାଇଁ। ସେ ଗାଈ ବି ଏବେ ଆଉ ଖାଉନାହାନ୍ତି, କାହିଁକି କିଛି ନାହିଁ, ଖାଉନାହାନ୍ତି, ଗାଈ ବି ଭୁଲିଗଲେ ତାକୁ ଖାଇବାଟା।